ମୁହଁ ଟିକେ ଧୋଇ ପଡ଼ିଲି। ଆହା ଭାଇ, ମାନିଲି। ଆଉ ସମସ୍ତେ ଭାବୁଥିବେ ଇଏ ଟୋକା କିଛି କାମ କରୁନି, ଇଏ ଖାଲି ଅଏସ କରୁଛି ରହିକିରି, ମାନେ ପୁରା ଅଗଲା ପ୍ରକାର ଗେଚା କରୁଛି। କିନ୍ତୁ ସେମିତି ବିଲକୁଲ ବି ନୁହଁ ଭାଇ। ସମସ୍ତଙ୍କୁ କାମ କରିବାକୁ ପଡ଼େ। କାମ କରିବାକୁ ସମସ୍ତଙ୍କୁ ହିଁ କାମ କରିବାକୁ ପଡ଼ିବ। କାମ ନ କଲେ ପଇସା କେଉଁଠୁ ରୋଜଗାର କରିବା, ଖର୍ଚ୍ଚ କେମିତି କରିବା, ଆଉ ଭିଡ଼ିଓ କେମିତି ବନେଇବା? ସୋ କାମ ତ କରିବା ପାଇଁ ପଡ଼ିବ। ଯାହା ବି କାମ କରୁଛି ଏଇ ଭିଡ଼ିଓରେ ଦେଖାଉଛି ଆପଣମାନଙ୍କୁ। ଭିଡ଼ିଓଟା ମୁଁ ସେଣ୍ଡ କରୁଛି, ଏ ସରି, ଭିଡ଼ିଓଟା ଅପଲୋଡ଼ କରିଛି। ଏଇ ଯେଉଁ ପରେ ଗୋଟେ ଦିନ ପରେ ମୁଁ ବ୍ଲଗ୍ଟା ଛାଡ଼ିଲି, ଯେଉଁଟାକି ଅଛି ଆମ୍ବ ବଗିଚା ଭିତରେ। ପୁରା ଆମ୍ବ ତ କାଲି ସବୁ ପରା ହେଇଗଲା, ଆଉ ଆମ ମ୍ୟାଟେରିଆଲ୍ ସବୁ ଥୁଆ ହେଇଛି, କାମ ବି ଚାଲିଛି। ଦେଖାଉଛି। ହରି ଆମର କଟର ମେସିନରେ ତାର ଜଏଣ୍ଟ ହେଉଥିଲା, ଚାଲିବ। ଏବେ କରେଣ୍ଟ କଟିଗଲା। କରେଣ୍ଟ କଟିଯିବାରୁ ମେସିନ୍ ବନ୍ଦ ହେଇଗଲା। ଆମେ ହରି ଭାଇ ଆଉ ମୁଁ ବସିଛୁ। ଯାହା ହଉ, ଟିକେ ଲାଇନ୍ କଟିଲାରୁ କାମରୁ ଟିକେ ରେଷ୍ଟ ମିଳିଲା, ନହେଲେ ଘାଣ୍ଟି ମୁଣ୍ଡ ପୁରା ଅନ୍ଧାର ହେଇଯାଉଛି ଖରା ଆଉ ଇଏ ଗରମରେ। ଏତେ ଜୋରରେ ଗରମ ହେଉଛି, ଗୁଳୁଗୁଳି ହେଉଛି, ଆପଣ ଦେଖିପାରୁଥିବେ ମୋ ଝାଳ, ଦେହ ସାରା ଝାଳ। ହରି ଭାଇ ତ ପୁରା ଗାଧେଇକିରି ପୋଛି ହେଇ ସାରିଲେଣି। ଆଉ ଇଏ ଆମ ମାଲିକ ବୁଲୁଛନ୍ତି ଏଠି, ତାଙ୍କର ବାବୁଲୁ।
ଲାଇନ୍ ବି ଏଇଟା କାଟିପାରେ।
ଏ କରେଣ୍ଟ ଥିବ ବା, କରେଣ୍ଟ ଆସିବ ଭାରି, ଛିଟକିବ ତମ ଉପରେ। ଇଏ ଆମ ମାଲିକ ଆସି ଦେଖୁଛନ୍ତି।
ଇଏ ମତେ ଡରେଇଥିଲେ ଗୋଟେ ଛିଟକିବ।
ଯଦି ଆସିବ ଭାରି କରେଣ୍ଟଟା ତମର ନୁହଁ ଭାଇ। ଆଉ
ଆମେ ଜାଣିଛୁ ସୁଇଚଟା ଅନ୍ ଅଛି।
ମାଲିକ ଦେଖୁଛନ୍ତି ଆମର କେମିତି ମେସିନଟା ଚାଲେ, ଆଜି ଜାଣିନାହାନ୍ତି।
ଖେଳୁଛନ୍ତି, ତାଙ୍କୁ ଭଲ ଖୁସି ଲାଗୁଛି। ଇଏ ନଟିଆ, ସେ ବଟିଆ, ଇଏ ହଟିଆ।
ନଟ ବଟ।
ଚଟପଟିଆ। ଆଜ୍ଞା।
ତୋ ନାଁ କ'ଣ ଧନ? ଗୁଲ୍ଲୁ। ଗୁଲ୍ଲୁ ଆମର କ୍ରିକେଟ ଖେଳରେ ବ୍ୟସ୍ତ, ଆମର ପ୍ରୋ ବୋଲର ଗୋଟେ। ମାନେ ପୁରା ଅଘୋରା ପ୍ରକାର ଗୁଳୁଗୁଳି ହେଉଛି ତ। ଖସିଗଲା, ଖସିଗଲା। କାମ ଏଇଠି ଯାଉଛି, ପୋଲ ଗୁଡ଼ା ଯାଉଛି ଆମ ସେଠି। ଟ୍ରାକ୍ଟରରେ ଲୋଡ଼ ହେଲା, ଟ୍ରାକ୍ଟରରେ ଘୋଷାରି ଘୋଷାରିକିରି ସେଠି ନେଇ ରଖିବ, ପୁରା ସାଇଜ୍ ହେବ। କେତେ କଷ୍ଟ ତ ଦେଖିପାରୁଛନ୍ତି ତ, କେତେ କଷ୍ଟ। କାମ ସରିଲା ପରେ ରୋଷେଇ ଚାଲିଛି। ଭାଇ ମାଲିକ ମୋର ଶୋଇଛନ୍ତି। ମାଛ ପକଉଛି।
ଭଜା ହେଉଛି ମାଛ ଏବେ। ଜଲ୍ଦି କିଏ ଖାଇବ ମାଛ ଭଜା ପଳେଇ ଆସ। ମାଛ ଭଜା ଆଉ ପଖାଳ ଭାତ କିଏ ଖାଇବ ପଳେଇ ଆସ। ଗରମ ବି ଅଛି, ଡାଲି ବି ଅଛି, କିନ୍ତୁ ମୁଁ ମାଛ ଭଜା ପଖାଳ ଖାଇବି। ତ କିଏ ଖାଇବ ଜଲ୍ଦି ଜଲ୍ଦି ଆସ, ଜଲ୍ଦି ପଳେଇ ଆସ, ନହେଲେ ମୁଁ ଖାଇ ଦେଇଥିବି। ମୋ ସହିତ ଅଛନ୍ତି ମୋ ଗୁରୁ ଯିଏ ହରି ଭାଇ। ସେ ତାଙ୍କ ଗୁରୁ କଥା କହିବେ ଏବଂ ସିଏ ତାଙ୍କ ପିଲାଦିନରେ କେମିତି କାମ ଶିଖିଥିଲେ ସେ ସେଇ କଥା କହିବେ। ହରି, କେମିତି କ'ଣ ହେଲା କ'ଣ?
କାମ ରସି ବୋହିଲି ଫାଷ୍ଟ। ରସି ବୋହିଲାରେ ସେ ରସିଟାକୁ ମିନିମମ୍ 2 ଜଣ ଲୋକ ନେବେ। ସେଟା ମୋତେ କହିଦିଅନ୍ତି, ତୁ ନେ ଏକୁଟିଆ। ମୁଁ ଭାରି କଷ୍ଟ କରେ ସେ ରସିକି। ଆଉ ଦେଖିଲି ଯେଉଁମାନେ ଗାତ କରୁଛନ୍ତି, ସେମାନେ ପଟକିନି ଗାତ କରିଦେଇ ଆସି ବସୁଛନ୍ତି। ମୁଁ ରସି ବୋହିବି, ମୋତେ ଆକ୍ରାନ୍ତ। ମୁଁ ଶିଖିଲି, ମାନେ ଲକ୍ଷ୍ୟ କଲି ଗାତଟା ସେ କେମିତି କରୁଛି। ତାପରେ ଯାଇକିରି ଦିନେ ଏସ୍ଟିଓଙ୍କୁ କହିଲି, ମୁଁ ସାର୍, ମୁଁ ଗାତ ଖୋଳିବି, ରସି ବୋହି ପାରିବିନି। ନା, ତୁ ଖୋଳିବୁ? ମୁଁ ହଁ। ମୋତେ କୋଡ଼ି ଶାବଳ ଦେଇଦେଲେ, ଗୋଟେ ଗାତ ଦେଖେଇଦେଲେ। ମୁଁ କ'ଣ କଲି, ଟକିନି ଗାତଟା କରିଦେଲି ଆଉ।
ସେଇଠୁ?
ସେ ଗୋଟେ ସାର୍ ଦେଖିକିରି ମୋତେ କହିଲେ, ୟାକୁ ଆଉ ୟାକୁ ସବୁବେଳେ ଗାତ ଦିଅ, ଏ ଖୋଳିବ। ମୁଁ ସବୁଦିନ ସେଇ ଗାତ ଖୋଳା ଶିଖିଲି।
ସେଇଠୁ?
ଗାତ ଖୋଳା ଶିଖିବା ପରେ ଏ ଯେଉଁ ସର୍ଭେ କରନ୍ତି ଖୁଣ୍ଟଟା, ସିଏ ଜଣେ ଥିଲେ କି ଯିଏ ସର୍ଭେ କରୁଥିଲେ ଗୁରୁ। ମୁଁ କହିଲି, ମୋତେ ଟିକେ ଶିଖାଅ, ଖୁଣ୍ଟଟା କେମିତି ପଡ଼ିଲେ କେମିତି ସର୍ଭେ ହେବ। ସିଏ ସେଇଠୁ ସର୍ଭେ କରିଦିଏ, ମୁଁ ଟିକେ ଭୁଲ କଲେ ମୋ ତାଳକୁ ପିଟିକି ଖୁବି ଦେବ।
ମାଡ଼ ଏ?
ହଁ, ବାଜିବ ପାହାରେ କାନ୍ଦେଇ ପୁଣି
କ୍ୟାମେରା ବନେଇ ଦିଅ।
ମାନେ ଆପଣ
ପୁଣି ମଝି ମଝି ବୁଝେଇ ତା କାମଟା ଶିଖିଯିବି ନା, ହଁ, ବାଡ଼େଇବି ବାଡ଼େଇବୁ। ଆଉ ତାଠୁ ଶିଖିଲି। ନିମାପଡ଼ାରେ ଯେତେବେଳେ ଜଣେ ଫେବ୍ରିକେସନ୍ ଏଇ ହୋଲ୍ ହାଲ କରୁଥିଲା, ମୁଁ କହିଲି, ଆରେ ଭାଇ, ମୁଁ
ବୁଲେଇକି ଦେଖ ବୁଲାଲ।
ସେଇଠୁ?
ମୁଁ କହିଲି, ଭାଇ, ମୋତେ ଟିକେ ଫେବ୍ରିକେସନ୍ ହୋଲ୍ ଶିଖେଇ ଦେ। ସିଏ ସେଇଠୁ ମୋତେ ଆରକାଣ୍ଡିଆ ଇଆଡ଼ୁ ସିଆଡ଼ୁ ହିସାବଟା ଖାଲି ଚକଲ ପକଲ କଲା। ମୁଦୁଲି ବାବୁ ଥିଲେ, ଯେଇଥିଲେ ଆମର ଗୋପରେ। ଗୋପକୁ ଆସିଲି। ନାଗପୁରରେ ଥିଲା ଗୋଟେ ବ୍ରାହ୍ମଣ ଜଣେ ବୁଢ଼ା ହେଇକି, ସେ ଫେବ୍ରିକେସନ୍ କରୁଥିଲା ବୁଢ଼ା। ସେଠି ପହଞ୍ଚିଗଲି। ମୁଁ କହିଲି, ସାରେ, ଆପଣ ବୟସ ହେଇଗଲାଣି, ଆପଣ ସେଇଠି ବସନ୍ତୁ, ମୋତେ ବତେଇଲେ କ'ଣ ମୁଁ ଚିହ୍ନ ମାରିକି ହୋ କରିଦେବିନି?
ମୋବାଇଲରେ ବ୍ୟାକଅପ୍ ନେଉଛି ଟି ସବୁ ଫଟୋ ଫଟୋ।
ଆରେ ସେଇଠୁ ବୁଢ଼ା ମୋତେ କାମଟା ସେଇଠି ଫେବ୍ରିକେସନ୍ ହୋଲ୍ ଶିଖେଇଲେ। କେଉଁଠି? ଗୋପରେ। ସେଇଠୁ ଶିଖିଲି। ଶିଖିବା ପରେ ଠାକୁରଙ୍କୁ ଡାକିଲି, ଚାଲିଲା ଆସ୍ତେ ଆସ୍ତେ।
ଆଜି ଯାଏ କାମ ଚାଲିଛି ଆଉ।
ଆଜି ପର୍ଯ୍ୟନ୍ତ କାମ ଚାଲିଛି। ସେ ବାପି କଣ ଅଛି କି?
ଫୋନ
ବାପି ବା ଯାଇଛି ଖୁଣ୍ଟ ନେଇକି।
ଦେଖିଲେ ତ ଆପଣମାନେ, କାମ ଶିଖିବା କେତେ କଷ୍ଟ, କିନ୍ତୁ କାମ ଶିଖା ହଉଛି ଆଉ ମୁଁ ବି ଶିଖୁଛି।
ମାଡ଼ ଖାଇଛୁ ଆମେ, ମାଡ଼ ନ ଖାଇଲେ
ସିଏ ମାଡ଼ ଖାଇଛନ୍ତି, କିନ୍ତୁ ମୋତେ ସିଏ ମାରିବେନି। ଆଉ ଆଜିକାଲି ତ
କଥା ପଦ କହିଲେ ପିଲା ରାଗୁଛନ୍ତି। ଆଉ ମାଡ଼ ଖାଇବା ଦୂରରେ ଥାଉ।
ଏଥର କାମ ଶିଖିବାକୁ ପଡ଼ିବ। ହଉ, ମୁଁ ଆପଣମାନଙ୍କୁ କାମ ହେଲା ବେଳେ ଦେଖେଇବି। ଲାଇନ୍ ନାହିଁ, ଆମେ ଗରମରେ ବସୁ ଆଉ ବସିଛୁ ଆଉ।